ମାଟ୍ରିକ୍ ପରୀକ୍ଷାକୁ ନେଇକି ତମାମ ବ୍ୟବସ୍ଥା କରାଯାଇଛି, କାହିଁକିନା ମାଟ୍ରିକ୍ ପରୀକ୍ଷା ଆସୁଛି, ସେଥିପାଇଁ ବୋର୍ଡ ପକ୍ଷରୁ ଆପଣ ଦେଖୁଥିଲେ ପ୍ରେସ୍ ମିଟ୍। 21 ତାରିଖରୁ ଆରମ୍ଭ ହେବାକୁ ଯାଉଛି ମାଟ୍ରିକ୍ ପରୀକ୍ଷା। ଫେବୃଆରୀ 21ରୁ ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ମାଟ୍ରିକ୍ ପରୀକ୍ଷା। ପରୀକ୍ଷାକୁ ନେଇକି ବୋର୍ଡ ପକ୍ଷରୁ ଯେଉଁ ପ୍ରସ୍ତୁତି କରାଯାଇଛି, ମାଧ୍ୟମିକ ବୋର୍ଡ ପକ୍ଷରୁ ପ୍ରେସମିଟ୍, ପରୀକ୍ଷାକୁ ନେଇ ତମାମ ବ୍ୟବସ୍ଥା ସବୁ କ'ଣ ରହିଛି ସେ ନେଇ ସୂଚନା ପ୍ରଦାନ କରିଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ରାୟ ଏବଂ ଉପସଭାପତି ମଧ୍ୟ। ଗଣଶିକ୍ଷା ବିଭାଗ ପକ୍ଷରୁ 30ଟି ସ୍କ୍ୱାଡ୍ ବୁଲିବ। ପ୍ରଶାସନ ପୋଲିସ ପକ୍ଷରୁ ସ୍କ୍ୱାଡ୍ କରାଯାଇଛି। 600 କେନ୍ଦ୍ରରେ ଏଆଇ ଟେକ୍ନୋଲୋଜି କାମ କରିବ। ଅଂଶୁଘାତର ମୁକାବିଲା ପାଇଁ ପାଣିର ବ୍ୟବସ୍ଥା କରାଯିବ, କାହିଁକିନା ବର୍ତ୍ତମାନ ଟେମ୍ପରେଚର ଦେଖନ୍ତୁ, ଯେହେତୁ 30 ଡିଗ୍ରୀ 35 ଡିଗ୍ରୀ ଟପିଲାଣି, ଆପଣ ଅନୁମାନ କରନ୍ତୁ ଫେବୃଆରୀ 21 ବେଳକୁ ତାପମାତ୍ରା କିଭଳି ଥିବ। ତ ତାକୁ ଆଖି ଆଗରେ ରଖି ତମାମ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଂଶୁଘାତ ମୁକାବିଲା ପାଇଁ ପାଣିର ବ୍ୟବସ୍ଥା କରାଯାଇଛି। ତା ସହିତ 314 ନୋଡାଲ ସେଣ୍ଟର କରାଯାଇଛି, ଯାହା ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। 314ଟି ନୋଡାଲ ସେଣ୍ଟର ସହିତ 21ଟି ନୋଡାଲ ସେଣ୍ଟର ଥାନା ମଧ୍ୟ କରାଯାଇଛି। କନ୍ଧମାଳରେ 7, କୋରାପୁଟରେ 4, ମାଲକାନଗିରିରେ 10ଟି ପରୀକ୍ଷା, 10ଟି ଦେଖିବାକୁ ରହିଛି ନୋଡାଲ ସେଣ୍ଟର। ଏବଂ ପରୀକ୍ଷା କଥା କୁହାଯାଇଛି, ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ। ପ୍ରଶ୍ନପତ୍ର ଭାଇରାଲ ଗୋଟେ ବଡ଼ ସମସ୍ୟା, ତାକୁ ରୋକିବାକୁ ନୂଆ ପଦକ୍ଷେପ ନିଆଯାଇଛି। ସବୁ କୋଶ୍ଚିନ୍ ପେପରରେ ପ୍ରଶ୍ନପତ୍ରରେ ଆସିବ ୱାଟର ମାର୍କ ଏବଂ କ୍ୟୁଆର୍ କୋଡ୍। କୌଣସି ପ୍ରଶ୍ନପତ୍ର ଫଟୋ ଆସିଲେ ଜଣାପଡ଼ିବ। ଆମ ସହିତ ନଭେଶ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବାକୁ। ନଭେଶ, ଯେତେବେଳେ ମାଟ୍ରିକ୍ ପରୀକ୍ଷା ପାଇଁ ପୁରା ଆସିଯାଇଛି, କ'ଣ କେମିତି ରହିବ, ପରୀକ୍ଷାକୁ କେମିତି ସୁପରିଚାଳନା କରାଯିବ, କାହିଁକି ନା ଅନେକ ଚ୍ୟାଲେଞ୍ଜେସ୍ ରହିଛି, ତ ବୋର୍ଡ ପକ୍ଷରୁ ସ୍ପଷ୍ଟ ଭାବରେ କ'ଣ କୁହାଯାଉଛି?
ଦେଖନ୍ତୁ, ସବୁଠୁ ବଡ଼ କଥା ରହିଲା ଏଥର, ଗତଥର ଆପଣ ମନେ ଥିବ ବୋର୍ଡ ପକ୍ଷରୁ ପରୀକ୍ଷା କରେ କପି ରୋକିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ସେଥିମଧ୍ୟରୁ ଗୋଟେ ଥିଲା ଏଆଇ ଟେକ୍ନୋଲୋଜିର ବ୍ୟବହାର ବୋର୍ଡ ପକ୍ଷରୁ କରାଯାଉଥିଲା ଏବଂ ଏଇ ଟେକ୍ନୋଲୋଜିକୁ ଏଣିକି ବୋର୍ଡ ଆଉ ବ୍ୟବହାର ନକରି ନିଜସ୍ୱ ଗୋଟେ ଉଦ୍ୟମରେ କମାଣ୍ଡ କଣ୍ଟ୍ରୋଲ ସେଣ୍ଟର ବା କମାଣ୍ଡ କଣ୍ଟ୍ରୋଲ ରୁମ୍ ଗୋଟେ କରିବ ଏବଂ ସେଇ କମାଣ୍ଡ କଣ୍ଟ୍ରୋଲ ରୁମ୍ରେ 600ଟି ପରୀକ୍ଷା କେନ୍ଦ୍ରରେ ଲାଗୁଥିବା ସିସିଟିଭିର ଲାଇଭ୍ ଷ୍ଟ୍ରିମିଂ କରାଯିବ। ଯଦି ଆମେ ପରୀକ୍ଷା କେନ୍ଦ୍ର କଥା କହିବା, ତେବେ ପରୀକ୍ଷା କେନ୍ଦ୍ର ମୋଟ କରାଯାଉଛି 3133ଟି ପରୀକ୍ଷା କେନ୍ଦ୍ରରେ ରହିଛି ଏବଂ ପ୍ରତିଟି ପରୀକ୍ଷା କେନ୍ଦ୍ରରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯେଉଁ 600ଟି ରହିଲା ପରୀକ୍ଷା କେନ୍ଦ୍ର, ଏଇ 600ଟି ପରୀକ୍ଷା କେନ୍ଦ୍ରରେ ଲାଇଭ୍ ଷ୍ଟ୍ରିମିଂ କରାଯିବ। ମୋଟ 15 15 କରି 30 ଜଣ କର୍ମଚାରୀ ଯେଉଁମାନେ ବୋର୍ଡର ଅଛନ୍ତି, ସେମାନେ ତାକୁ ଲାଇଭ୍ ସର୍ଭେଲାନ୍ସ କରିବେ। ପୂର୍ବରୁ ଏଆଇ ଟେକ୍ନୋଲୋଜି ତାକୁ ଡିଟେକ୍ଟ କରୁଥିଲା, ଏଣିକି ଏବେ ବୋର୍ଡ ଲାଇଭ୍ ସେଇଟା ନିଜେ ବୋର୍ଡର କର୍ମଚାରୀମାନେ କରିବେ। ୟାଠୁ ବଡ଼ କଥା ହେଉଛି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ପ୍ରତିଥର ଗୋଟେ ଚିନ୍ତାର କାରଣ ସମସ୍ତଙ୍କ ପାଇଁ ହୋଇଥାଏ। ତାକୁ ଦୂର କରିବା ଲାଗି ଏଥର ବୋର୍ଡ ନୂଆ ପଦକ୍ଷେପ ଗ୍ରହଣ କରିଛି ଏବଂ ତାହା ହେଉଛି ୱାଟର ମାର୍କ, ଯାହାକି ରହୁଛି ପରୀକ୍ଷାର ପ୍ରଶ୍ନପତ୍ରରେ ଯେଉଁ ୱାଟର ମାର୍କ ରହିବ, ପ୍ରତିଟି ପରୀକ୍ଷା ପତ୍ରରେ ପ୍ରଶ୍ନପତ୍ରରେ ତା ରହିବ, ହିଡେନ୍ ଅବସ୍ଥାରେ ରହିବ, ଲୁକାୟିତ ଅବସ୍ଥା ରହିବ ଏବଂ ଯଦି ତାକୁ ସ୍କାନ୍ କରାଯାଉଛି କିମ୍ବା ତାର ଯଦି ଫଟୋ ଉଠାଯାଉଛି, ତେବେ ତାହା ଜଣାପଡ଼ିଯିବ ଯେ କେଉଁ ପରୀକ୍ଷାର୍ଥୀର କେଉଁ ପରୀକ୍ଷା କେନ୍ଦ୍ରର କେଉଁ ପ୍ରଶ୍ନପତ୍ରଟି ଏବଂ କେଉଁ ନୋଡାଲ ସେଣ୍ଟରରୁ ଯାଇଥିଲା ଏବଂ ସମ୍ପୃକ୍ତ ପରୀକ୍ଷାର୍ଥୀଙ୍କୁ ଚିହ୍ନଟ କରିବା, ସମ୍ପୃକ୍ତ ପରୀକ୍ଷା କେନ୍ଦ୍ରର ପରୀକ୍ଷକଙ୍କ ବିରୁଦ୍ଧରେ ବା ଯେଉଁ ରହିଛନ୍ତି ଅଧିକାରୀ ଦାୟିତ୍ୱରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାରେ ସହଜ ହେବ, ଏକଥା ବୋର୍ଡ ପକ୍ଷରୁ କୁହାଯାଇଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି ଯେ ସ୍କ୍ୱାଡ୍ ଚାରୋଟି ବର୍ଗରେ କରାଯାଉଛି। 70 କହିବା 70 ଜଣ, 70ଟି ସ୍କ୍ୱାଡ୍ ରହୁଛି ଜିଲ୍ଲା ସ୍ତରରେ, ଜିଲ୍ଲା ଶିକ୍ଷାଧିକାରୀ ବା ଡିଇଓ ସେମାନଙ୍କର ଅଧୀନରେ ରହିବ। ବୋର୍ଡ ପକ୍ଷରୁ 30ଟି କରାଯାଉଛି, 42ଟି ରହିଛି ରାଜ୍ୟ ସରକାରଙ୍କ ପକ୍ଷରୁ ବା ଗଣଶିକ୍ଷା ବିଭାଗ ପକ୍ଷରୁ ଏବଂ 30ଟି ସ୍କ୍ୱାଡ୍ ରହିଛି ପୋଲିସ ପକ୍ଷରୁ। ଏଇଭଳି ପାଖାପାଖି ଯଦି ଆମେ କହିବା 150ରୁ 170ଟି ସ୍କ୍ୱାଡ୍ କରାଯାଉଛି। ଏବଂ ପ୍ରଶ୍ନପତ୍ର ଗୁଡ଼ିକ ଯଦି କହିବା, ତେବେ ନୋଡାଲ ସେଣ୍ଟରରୁ ସକାଳ 7:30ରୁ 8:30 ମଧ୍ୟରେ ବାହାରିବ ଏବଂ ତାହା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ଏବଂ ଏଇଟା ଗୁରୁତ୍ୱପୂର୍ଣ୍ଣ କଥା ରହୁଛି, ବାରମ୍ବାର ୟାକୁ ନୋଟ୍ କରାଯାଉଛି ବା କୁହାଯାଇଛି ବୋର୍ଡ ପକ୍ଷରୁ, ନା 7:30 ପୂର୍ବରୁ ବାହାରିବ ନା 8:30 ପରେ ପହଞ୍ଚିବ, ଏଇ 7:30ରୁ 8:30 ମଧ୍ୟରେ ପ୍ରଶ୍ନପତ୍ର ପହଞ୍ଚିବ। ମୋବାଇଲ ଫୋନକୁ 2017 ମସିହାରୁ ବ୍ୟାନ୍ କରାଯାଇଛି। ଯିଏ ବି ମୋବାଇଲ ଫୋନ ପରୀକ୍ଷା କେନ୍ଦ୍ରକୁ ନେବେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ। କେବଳ ପରୀକ୍ଷା ନିୟନ୍ତ୍ରକଙ୍କର ମୋବାଇଲ ଫୋନଟି ରହିବ, ତାହା ପୁଣି ହେଡମାଷ୍ଟରଙ୍କର ଅଫିସରେ ରହିବ, ତାହା ପରୀକ୍ଷା କେନ୍ଦ୍ର ଭିତରକୁ ଯାଇପାରିବ ନାହିଁ ଏବଂ ତାହା ସୁଇଚ୍ ଅଫ୍ ଅବସ୍ଥା ରହିବ ବା ତାକୁ ଯଦି କହିବେ ସାଇଲେଣ୍ଟ ଅବସ୍ଥା ରଖିବେ। ଯଦି ତାହା ଚିହ୍ନଟ ହୁଏ ତେବେ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏକଥା ବୋର୍ଡ ପକ୍ଷରୁ କୁହାଯାଇଛି। ଏହା ବ୍ୟତୀତ ଯଦି ଆମେ କହିବା ପରୀକ୍ଷା ଗୋଟେ ଗୋଟେ ସିଟିଂ ରହୁଛି, ଆସନ୍ତା 21 ତାରିଖରୁ ଆରମ୍ଭ ହୋଇ ତାହା ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଗୋଟେ ଗୋଟେ ଦିନରେ ଗୋଟିଏ ଗୋଟେ ହିଁ କେବଳ ସିଟିଂ କରାଯାଉଛି, ଯେହେତୁ ଖରା ଆସିଲାଣି, ଖରାକୁ ଦୃଷ୍ଟିରେ ରଖି ମଧ୍ୟ ବ୍ୟାପକ।
ନିଶ୍ଚିତ ଭାବରେ ମାଟ୍ରିକ୍ ପରୀକ୍ଷା ଛାତ୍ରଛାତ୍ରୀଙ୍କ କ୍ୟାରିୟର ଗୋଟେ ବଡ଼ ସୋପାନ। ତେଣୁ ଏଥର ତ୍ରୁଟିଶୂନ୍ୟ ପରୀକ୍ଷା, ପ୍ରଶ୍ନପତ୍ର ଲିକ୍କୁ ରୋକିବା ଇଏ ବୋର୍ଡ ପାଇଁ ଯେତେବେଳେ ଚ୍ୟାଲେଞ୍ଜ ରହୁଛି, ସେଟାକୁ ରୋକିବାକୁ ତମାମ ପଦକ୍ଷେପ ନିଆଯାଇଛି। ଏବଂ ଆପଣ ଯେମିତି କହିଲେ, ୱାଟର ମାର୍କ ଏବଂ QR କୋଡ୍ର ଏଥର ସବୁ ପ୍ରଶ୍ନପତ୍ରରେ ଆସିବ। ଆପଣ ନବେଶ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ।